ହେଲେ ପୁରୋହିତେ, ଆମେ ଯୋଉ ହାବେଲିରେ ରହୁଛେ, ଇଏ କ'ଣ ସେଇ ଜମିଦାର?
ତା ମାନେ କ'ଣ ଏଇ ଜମିଦାର ହଉଛନ୍ତି ମୋ ବାପା?
ଶୁଣ ମା, ଏଇଟା ଗୋଟେ ଲମ୍ବା କାହାଣୀ, ସବୁ ଜାଣିବାକୁ ହେଲେ ଧୈର୍ଯ୍ୟ ଦରକାର।
ଏତେ ବଡ଼ ରାଜଉଆସ!
ଏ ଟୋକା, ତ ଦେଖାଯାଉନି? ସିଧା ଆସି ଧକ୍କା ହେଇଯାଉଛୁ, ଆଖି ଫୁଟି ଯାଇଛି। ତୁ ବୀରବର ଗୋମାସ୍ତାକୁ ଜାଣିନୁ ବୋଧେ, ମାରିକିରି ଗାଲ ଫଟେଇ ଦବ।
ମୋର ଭୁଲ ହେଇଗଲା ଆଜ୍ଞା। ଏତେ ବଡ଼ ରାଜଉଆସ ଦେଖିକି ମୁଁ ଟିକେ ଆବାକାବା ହେଇଯାଇଥିଲି ତ, ସେଥିପାଇଁ ଆପଣଙ୍କୁ ଦେଖିପାରିଲିନି, ଭୁଲ ହେଇଯାଇଛି।
ଏ ଟୋକା, ବେଶୀ ଯଦି ଆଖି ବୁଲେଇବୁ ଆଖି ତାଡ଼ି ଦେବି। ଚିହ୍ନିନୁ ମତେ? ଉଠା ତାକୁ।
ଆଜ୍ଞା ଆଜ୍ଞା ଗୋମାସ୍ତା, ଆଜ୍ଞା ଆଜ୍ଞା ଗୋମାସ୍ତା। ହେଲେ ଆଜ୍ଞା, ଏଇଟାକୁ ନେଇ ମୁଁ କୋଉଠି ରଖିବି?
ଏବେ ଯା, ସେ ଭଣ୍ଡାର ଘରେ ରଖ, ଯା ଦେଖି ଯା।
ଆଚ୍ଛା କହିଲ କହିଲ, ଏ ବାହାର ଦୁନିଆଟା କେମିତି?
ବହୁତ ସୁନ୍ଦର, ବହୁତ ଭଲ।
ଜେମାମଣି, ତମର ଯାହା ଇଚ୍ଛା ହବ ତମେ କରିପାରିବ। ତମେ ଗାଇପାରିବ, ନାଚିପାରିବ ଆଉ ବୁଲି ବି ପାରିବ।
ଜାଣିଛ ଜେମାମଣି, ଏଠି ବଡ଼ ବଡ଼ ପଡ଼ିଆ ଅଛି, ତମେ ଚାହିଁଲେ ଧାଇଁ ପାରିବ, ଇଚ୍ଛା ହେଲେ ଝୁଲି ବି ପାରିବ।
ପାହାଡ଼ ଅଛି, ନଦୀ ଅଛି, ଝରଣା ଅଛି, ଆହୁରି କେତେ କ'ଣ ଅଛି ଜେମାମଣି।
ହେଲେ ଏସବୁ ତ ମୋ ପାଇଁ ଆଇମା କାହାଣୀ ନା, କାହିଁକି ନା ଏ ରାଜଉଆସ ବାହାରକୁ ପାଦ ପକେଇବା ପାଇଁ ମତେ ତ ଅନୁମତି ହିଁ ନାହିଁ।
କାନ୍ଦନି ଜେମାମଣି, କାନ୍ଦନି।
ଜେମାମଣି, ତମ ଆଖିରେ ଯଦି ଜମିଦାର ସାହେବ ଲୁହ ଦେଖିଦେବେ ନା, ତାହେଲେ ଆମର ଆଉ ତ୍ରାହି ନାହିଁ।
ହସି ଦିଅ ନା ଜେମାମଣି, ହସି ଦିଅ।
ଜେମାମଣି, ହସିଦିଅ, ହସୁନ।
ଆ ଆ, ହସିଦିଅ, ହସିଦିଅ,
ହସିଦିଅ, ହସିଦିଅ।
ଜେମାମଣି, ଶୀଘ୍ର ଚାଲନ୍ତୁ, ପୂଜା ସମୟ ହେଇଗଲାଣି।
ପୂଜା ଲଗ୍ନ ଗଡ଼ିଗଲେ ଜମିଦାର ସାହେବ ବିଗିଡ଼ି ଯିବେ। କ'ଣ ଜେମାମଣି, କେମିତି ଦେଖାଯାଉଛ?
ବହୁତ ସୁନ୍ଦର ଦେଖାଯାଉଛ ନା? ଚାଲ, ଜମିଦାର ସାହେବ ଅପେକ୍ଷା କରିଥିବେ।
ଆଜ୍ଞା।
ଏ ଟୋକା, ଏ ଟୋକା, ଏଠି କ'ଣ କରୁଛୁ? ତତେ ପଚାରୁଛି ପରା, ଏଠି କ'ଣ କରୁଛୁ?
ନାହିଁ ଆଜ୍ଞା, ମୁଁ ଏଠିକି କାଠ ଦେବା ପାଇଁ ଆସିଥିଲି।
କାଠ ଦବାକୁ ଆସିଥିଲୁ, ତାହେଲେ ଏଠି କ'ଣ କରୁଛୁ? ଯା, ଚାଲ, କହିଲି ପରା, ଚାଲ।
ଜେମାମଣି, ଶୀଘ୍ର ଚାଲନ୍ତୁ, ପୂଜା ସମୟ ହେଇଗଲାଣି।
ପୂଜା ଲଗ୍ନ ଗଡ଼ିଗଲେ ଜମିଦାର ସାହେବ ବିଗିଡ଼ି ଯିବେ।
ଯିବା।
ଆଲୋ, କୁଆଡ଼େ?
ତୁ ଆସୁନୁ।
ତୁ କୁଆଡ଼େ କହୁନୁ ମତେ ନବାକୁ ଚାହୁଁଛୁ?
ସ୍ୱର୍ଗକୁ ନେବାକୁ ଚାହୁଁଛି।
କଣ ହେଲା, ସ୍ୱର୍ଗକୁ? ନାଇଁ ରେ ବାବା ନାଇଁ, ମୁଁ ସ୍ୱର୍ଗକୁ ଯାଇପାରିବିନି। ଆଉ ଶୁଣୁ, ତୁ ଯଦି ଚାହୁଁଛୁ ସ୍ୱର୍ଗକୁ ଯିବା ପାଇଁ, ତାହେଲେ ତୁ ଗୋଟେ କାମ କର। ଏଇ ଯୋଉ ନଈ ଦେଖୁନୁ, ସେ ନଈକି ଯା, ସିଧା ଡେଇଁ ପଡ଼ିବୁ, ତାପରେ ଉପରକୁ ପଳେଇବୁ, ମାନେ ସ୍ୱର୍ଗକୁ ଯା। ମୁଁ ଯିବିନି, ଯା।
କଣ ହେଲା, ତୁ ମତେ ଥଟ୍ଟା କରୁଛୁ? ହଁ, ଠିକ ଅଛି, ମୁଁ ଏବେ ଯାଇ ସେ ନଈରେ ଡେଇଁ ପଡ଼ିବି, ହେଲା?
କଣ କହିଲୁ? ତୁ ଯାଇକି ନଈରେ ଡେଇବୁ? ତୁ ଡେଇବୁ? ମୁଁ ଜାଣିଛି ଝୁମୁରି, ତୁ ଜମା ବି ନଈକୁ ଯିବୁନି ଡେଇଁବା ପାଇଁ, ମୁଁ ଜାଣିଛି।
କେମିତି ଜାଣିଲୁ? ହଁ, କେମିତି ଜାଣିଲୁ? ଦେଖ, ମୁଁ ସତକୁ ସତ ଯାଇ ଡେଇଁ ପଡ଼ିବି, ଆଉ ତୁ ସେତେବେଳକୁ ମୋ କଥା ଭାବି ଆଖିରୁ ଲୁହ ଝରେଇବୁନି, କହିଦଉଛି। ହଁ।
ଏଇ ଦେଖ ଝୁମୁରି, ମୁଁ ସତ କହୁଛି, ତୁ ମରିଗଲ ନା ମୋ ଆଖିରୁ ଟୋପାଏ ବି ଲୁହ ଗଡ଼ିବନି। ହଁ।
ଲୁହ ଗଡ଼ିବନି ତ? ହଁ, ଯିବି ତ?
ଯାଉନୁ।
ଦେଖ, ମୁଁ ଯାଉଛି।
ଯା।
ମୁଁ ଯାଉଛି, କହିଦଉଛି।
ଯା ପରା କହିଲି।
ଗଲି ମୁଁ।
ଏ ଝୁମୁରି, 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 ଝୁମୁରି।
ଛାଡ଼ ମତେ।
ରାଗିଗଲୁ କି? ମୁଁ ପରା ତୋ ସାଙ୍ଗରେ ଥଟ୍ଟା କରୁଥିଲି, ରାଗୁଛୁ କାହିଁକି ଯେ?
ଥଟ୍ଟା କରୁଥିଲୁ? ହଁ, ସବୁ କଥା ଥଟ୍ଟା ଲାଗୁଛି।
ଝୁମୁରି, ଝୁମୁରି, କାଟୁଛୁ।
କାଟୁଛୁ ନା? ହଁ, ମତେ କଣ କହିଲୁ ଡେଇଁ ପଡ଼ିବା ପାଇଁ? ନାଇଁ, ମୁଁ ତ ଜମା ଛାଡ଼ିବି, ଜମା ଛାଡ଼ିବି।
ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି।
ଆଉ ଭୁଲ କରିବୁ? ହଁ?
ସାବିତ୍ରୀ, ସାବିତ୍ରୀ, ଏତେ ତ ଜମିଦାର ସାହେବ ଡାକୁଛନ୍ତି, ଜଲ୍ଦି ଆ।
ଜମିଦାର ସାର୍ ଡକେଇଛନ୍ତି? କାହିଁକି ଡକେଇଛନ୍ତି? କଣ ପାଇଁ ଡକେଇଛନ୍ତି?
ସେ କଥା ମୁଁ କହିପାରିବିନି, ମୋତେ କହିଲେ ଯେ ଶୀଘ୍ର ସାବିତ୍ରୀକି ଡାକିକି ଆଣ। ହଁ ସାବିତ୍ରୀ, ସାହେବ ରାଗିକିରି ପଞ୍ଚମ ହେଇକି ଅଛନ୍ତି।
କଣ ଏମିତି ଅସୁବିଧା ହେଇଗଲା ଯେ ଜମିଦାର ସାହେବ ମତେ ଡକେଇଛନ୍ତି?
ସାହେବ ପୁଣି ରାଗିକି ଅଛନ୍ତି ବୋଲି ଏ କହୁଛନ୍ତି, କଣ ହେଇଥିବ କେଜାଣି।
ହେ ମା କାଳୀ, ମୋ ଜଗା ସେଠିକି କାଠ ଦବାକୁ ଯାଇଥିଲା, ସେଇଥିପାଇଁ କିଛି ଅସୁବିଧା ହେଇନି ତ?
ଝୁମୁରି, ମତେ ମାରନି, ଭୁଲ ହେଇଛି, ମାରନି।
ବାପା ଜଗା, ତୁ କୋଠି ଯୋଉ ଯାଇଥିଲୁ କାଠ ଦବାକୁ, ସେଠି କିଛି ଅସୁବିଧା କଲୁ କି?
ନାଇଁ ତ ମା, ହେଲେ
ତାହେଲେ ଜମିଦାର ମତେ ସେଠି କାହିଁ ଡକେଇଛନ୍ତି?
ମା, ମୁଁ କଣ କହୁଥିଲି କି ଇଏ।
ଓହୋ ସାବିତ୍ରୀ, ଆରେ ତାକୁ ପଚାରିଲେ କଣ ହବ? ତୁ ଯେତେ ଡେରି କରିବୁ ଜମିଦାର ପୁଣି ବେଶୀ ରାଗିବେ। ତୁ ଆଗେ ଯା, ଶୀଘ୍ର ଯାଇକିରି ଜମିଦାରଙ୍କୁ ଦେଖା କର।
ହଉ ହଉ ନନା, ମୁଁ ତାହେଲେ ଯାଇକି ଆସୁଛି। ଚାଲ ଚାଲ।
ଜମିଦାର ଝିଅ ଚୁମକିର ଆଉ କିଛି ହେଇଯାଇନି ତ? ହେ ମା ମହାକାଳୀ, ସାବିତ୍ରୀ ଆଉ ତାର ଦି ପୁଅଙ୍କୁ ଜମିଦାରଙ୍କ ରୋଷରୁ ରକ୍ଷା କର ମା, ରକ୍ଷା କର।
କଣ ଯେ ଏବେ ହବ? ଜମିଦାର ସାହେବ କଣ ପାଇଁ କି ମାକୁ ଡକେଇଛନ୍ତି? ପାଉଁଜିଟା ମୋ ପାଖରେ ଅଛି ବୋଲି ସେମାନେ କଣ ଜାଣିଗଲେ କି ଆଉ? ନା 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 ନା, ପାଉଁଜିଟା ତ ମୁଁ ଚୋରେଇକି ଆଣିନି, ସେଇଟା ତ ମୋ ପାଖରେ ଏମିତି ରହୁ ରହୁ ରହିଗଲା। ହେଲେ ମୁଁ ବୁଝିପାରୁନି ଜମିଦାର ସାହେବ ମାକୁ କାହିଁକି ଡକେଇଲେ? ମାର ଏବେ କଣ ହବ? ହେ ଭଗବାନ, ମୋ ମାର ଏବେ କଣ ହବ ମୁଁ କିଛି ବୁଝିପାରୁନି।
ପୁରେଇତେ ପ୍ରଣାମ। ପୁରେଇତେ।
ଆୟୁଷ୍ମାନ ଭବ।
ପୁରେଇତେ, ଆମର ଏବେ ବେଳା ଖରାପ ପଡ଼ିଛି, ଆପଣ ଟିକେ ଆମ ଘର ଆଡ଼େ ଆସି ଗ୍ରହ ଶାନ୍ତି ପୂଜା କରିଦେଲେ ହୁଅନ୍ତାନି?
କରିଦେବି, ନିଶ୍ଚୟ କରିଦେବି, ହେଲେ କିନ୍ତୁ ଆଜି ନୁହେଁ। ଆଜି ମୋର ବିଶ୍ରାମ ନେବାର ସମୟ ହେଇଗଲାଣି। ମୁଁ ଆଉ ଦିନେ ଯାଇ ପୂଜା କରିଦେଇ ଆସିବି। ମୋତେ ଏବେ ଯିବାକୁ ହବ।
ଏ ଗାଁ ଲୋକ ସମସ୍ତେ ଆମକୁ କହୁଛନ୍ତି ମୁଁ କୁଆଡ଼େ ବଳିଆ, ଇଏ ହେଉଛି ଜଗା, ଜଗା ବଳିଆ, ଜଗା ବଳିଆ।
ଜଗା ବଳିଆ ଜଗା।
ଆରେ ଇଏ କ'ଣ, ଜଗା ବଳିଆ ନାଁ ଶୁଣୁ ଶୁଣୁ ଚାରୁ ଏମିତି ରିଆକ୍ଟ କଲେ କାହିଁକି?
ଚାରୁଙ୍କର ଏମିତି ପୁଣି କ'ଣ ହେଲା?
ଜଗା ବଳିଆ ଜଗା, ଜଗା ବଳିଆ, ଜଗା ବଳିଆ।
ଚାରୁ, ତମେ ଏମିତି କାହିଁ ହଉଛ? ଚାରୁ, ହେଇ ଚାରୁ, ତମେ କାହିଁକି ପାଗଳିଙ୍କ ଭଳିଆ ହଉଛ?
ଚାରୁ, ଜଗା ବଳିଆ, ଜଗା ବଳିଆ।
ଚାରୁ, କାହିଁକି ତମେ ଏମିତି ପାଗଳିଙ୍କ ଭଳିଆ ହଉଛ? କ'ଣ ହେଇଛି ତମର?
ଛାଡ଼ ମତେ, ଜଗା ବଳିଆ। ଚାରୁ, ତମେ ଏମିତି କାହିଁକି ହଉଛ?
ଏ ଜଗା ବଳିଆ କିଏ? ଚାରୁ,
ଚାରୁ, ଛାଡ଼ ମତେ, ଛାଡ଼, ଚାରୁ।
ଚାରୁ, ଚାରୁ,
ହେ ଭଗବାନ, ଚାରୁ ଏମିତି କ'ଣ ପାଇଁ ହଉଛନ୍ତି? ତାଙ୍କର ଏମିତି ବାରମ୍ବାର କାହିଁକି ହଉଛି?
ଛାଡ଼ ମତେ, ଜଗା ବଳିଆ।
ଚାରୁ,
ଚାରୁ, ଚାରୁ।
ଆକାଶ, ଆକାଶ।
କିଛି ହେଇନି ପରେ, ରିଲାକ୍ସ ପରେ, କିଛି ବି ହେଇନି, ରିଲାକ୍ସ।
What is this, Charu? ତମେ ଏଠି କ'ଣ କରୁଛ? ମୁଁ ତମକୁ ଘର ଭିତରେ ଛାଡ଼ି ବାହାର ପଟୁ କବାଟ ଦେଇକି ଆସିଥିଲି, ତମେ ଏଠି କେମିତି? ମୁଁ କିଛି ପଚାରୁଛି, ତମେ ଚୁପ୍ କାହିଁକି ଅଛ? ଚାରୁ, ତମେ ଏଠି କେମିତି ଆସିଲ? ଆଉ ଏ କିରୋସିନ, ଏ କିରୋସିନ ଏଠି ଆସିଲା କେମିତି? ମୁଁ କ'ଣ ପଚାରୁଛି ପରା। ଚାରୁ,
ବାଦଲ, କ'ଣ ହେଇଛି? ହଁ, ଏ କିରୋସିନି ଗନ୍ଧ କୋଉଠୁ ଆସୁଛି? ସାବିତ୍ରୀ, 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 ସାବିତ୍ରୀ,
ଚାରୁ, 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 ଦେଖ ୱେଦରଟା ଭଲ ହେଇଛି ନା? ଚାଲ, ମୁଁ ଏ ପାଖରେ ଗୋଟେ ନଈ ଦେଖିଛି, ଜିପ୍ରେ ବସିବା, ମୁଁ ତମକୁ ବୁଲେଇକି ନେଇ ଆସିବି। ହଁ।
ସାବିତ୍ରୀ, ସାବିତ୍ରୀ।
ସାହେବ।
ହଁ ମଉସା, କ'ଣ ହେଲା କୁହନ୍ତୁ।
ଆପଣଙ୍କୁ କିଛି କହିବାର ଥିଲା।
କ'ଣ ହେଲା ମଉସା, କିଛି କାମ ଥିଲା?
ସାହେବ, ଆପଣଙ୍କର ଏମିତି ଅବସ୍ଥା ଦେଖି ସହିପାରିଲିନି ତ, ସେଇଥିପାଇଁ ସାହସ ଜୁଟେଇ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଆସିଛି।
ଠିକ୍ ଅଛି, କ'ଣ କହିବା କଥା କୁହନ୍ତୁ।
ଏଇଠୁ 10 ମାଇଲ ଦୂରରେ ଗୋଟେ ପାହାଡ଼ ଅଛି। ସେଇ ପାହାଡ଼ ଗୁମ୍ଫାରେ କାହିଁ କେବେଠୁ ଗୋଟେ ମହିଳା ତାନ୍ତ୍ରିକ ସେଠି ରହନ୍ତି। ସେ ଏଇ ପ୍ରକାର ରୋଗୀଙ୍କ ଚିକିତ୍ସା କରନ୍ତି। ମୋ କହିବା କଥା ହେଲା, ମ୍ୟାଡ଼ାମକୁ ଥରେ ଆପଣ ସେଠିକି ନେଇଯାଆନ୍ତୁ।
ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି କି? କ'ଣ ସବୁ ବାଜେ କଥା କହୁଛି ମୁଁ ନିଜେ ବି ଜାଣିପାରୁନି। ତନ୍ତ୍ର ମନ୍ତ୍ର ତାନ୍ତ୍ରିକ ଫାନ୍ତ୍ରିକ ଏମାନଙ୍କୁ ବିଶ୍ୱାସ କରେନି ମୁଁ। ତା ଛଡ଼ା ଦୁନିଆର କୌଣସି ରୋଗ ଏ ତାନ୍ତ୍ରିକମାନେ ଭଲ କରିପାରିବେନି, ବୁଝିପାରିଲେ ଆପଣ? ଆରେ ଏମାନଙ୍କ ଧନ୍ଦା ଲୋକମାନଙ୍କଠୁ ପଇସା ଲୁଟିବା ପାଇଁ, ବିଜନେସ୍ ସେମାନଙ୍କର ଗୋଟେ। ଆଜି କହିଦେଲେ ଆଗାମୀ ଭବିଷ୍ୟତରେ ମୋତେ ଏ ବାଜେ କଥା ଗୁଡ଼ା କହିବେନି, ବୁଝିପାରିଲେ?
ନାଇଁ ନାଇଁ ସାହେବ, ସେମିତି କୁହନ୍ତୁ ନାହିଁ। ମୋ କଥାକୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଯାହା କହୁଛି ଆପଣଙ୍କ ଭଲ ପାଇଁ କହୁଛି, ଏଥିରେ ମୋର କିଛି ସ୍ୱାର୍ଥ ନାହିଁ। ଭଗବାନ ନ କରନ୍ତୁ ବେଶୀ ଡେରି ଯେମିତି ନ ହେଇଯାଏ। ଠିକ୍ ଅଛି ସାହେବ, ଯାହା ଆପଣଙ୍କର ଇଚ୍ଛା। ଆସୁଛି।
ମୁଁ ମୋ ଚାରୁଙ୍କର କିଛି ବି ହେବାକୁ ଦେବିନି। ମୁଁ ବଞ୍ଚିଦେଲା ପର୍ଯ୍ୟନ୍ତ ତାଙ୍କର କିଛି ବି ହେବନି, କିଛି ବି ହେବନି।